ଏ ଭାଇ। ଆଜି ଆମେ ବାହାରିଲୁ କଟକ, ଲୁଡୋର ମୋର ବାହାରିଲୁ କଟକ। କଟକରେ ଗାଡ଼ି ଆମର କାମ ହେଉଥିଲା, ତ ଦେଖିବା ପାଇଁ ବାହାରିଲୁ। ତ ଜୁଡୋ ବି ଥିଲା ଘରେ ଆଣ୍ଡ ବାବା ମମି ଯେହେତୁ ନାହାନ୍ତି, ତ ଆମକୁ ଜୁଡୋକୁ ସାଥିରେ ନେଇକି ଯିବାର ଥିଲା। ତ ଜୁଡୋକୁ ତ ଏତେ ଦୂର ଟ୍ରାଭେଲ୍ କରି ହେବନି, because ବାଟରେ ତାର ବହୁତ ସାରା କାମ ଥାଏ, ଯେମିତି ପଟି କରିବା, ସୁସୁ କରିବା, ସବୁ ଜିନିଷ। ତ ଆମେ ଡିସାଇଡ଼୍ କଲୁ କି ତାକୁ ଦେବେଶ ଘରେ ଛାଡ଼ିକି ଯିବା ପାଇଁ। ଆଣ୍ଡ ସେଥିପାଇଁ ଘରୁ ବାହାରିଲା ବେଳେ ଜୁଡୋ ବି ସେଥିରେ ନେଇ ଆସିଲୁ। ଆଣ୍ଡ ଜୁଡୋକୁ ଆଜ୍ ୟୁଜୁଆଲ୍ ଗାଡ଼ିରେ ବୁଲିବାକୁ ବହୁତ ଭଲ ଲାଗେ, ତ ଖୁସିରେ ସେ ପୁରା ଦୌଡ଼ି ଦୌଡ଼ି ଆସି ଗାଡ଼ିରେ ବସିଗଲା। ଆଣ୍ଡ ଲୁଡୁ ବି ଫାଇନାଲ୍ ଆସିଗଲା। ଆଣ୍ଡ ଆମେ ବାହାରିଲୁ ଏବେ ଦେବେଶ ଘରକୁ। ଆଣ୍ଡ ଦେବେଶରୁ ବାହାରୁ ମୁଁ ଦେଖିଲି ଗାଡ଼ିରେ ଫୁଏଲ୍ ନଥିଲା, ତ ଆମେ ଫାର୍ଷ୍ଟ ଆଗ ଗଲୁ ଫୁଏଲ୍ ପେଟ୍ରୋଲ ପମ୍ପ। ଆଣ୍ଡ ଜୁଡୋ ତାର ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଚେଞ୍ଜ କରିକି ବସୁଥାଏ। ଆଗ ହେଇ ପଛରେ ବସିଲା, ଦେନ୍ ମଝି ସିଟ୍ରେ, ପୁଣି ଆସିକି ମୋର ଡ୍ରାଇଭିଂ ପାଖରେ ଆସିକି ସେ ଦେଖିବ, ବସ୍ ଦେଖୁଛି। ଆଣ୍ଡ ତାକୁ ଏସି ବି ଡାଇରେକ୍ଟଲି ସେଠିକି ଆସୁଛି, ତ ସେ ସେଠି ଆସିକି ବି ବହୁତ ମ୍ୟାକ୍ସିମମ୍ ଟାଇମ୍ ସେଠି ହିଁ ବସେ। ଆଣ୍ଡ ଦେନ୍ ଆମେ ଗଲୁ ପେଟ୍ରୋଲ ପମ୍ପରେ। ଆଣ୍ଡ ପେଟ୍ରୋଲ ପମ୍ପରେ ଫୁଏଲ୍ ପକାଇ ସାରିକି ଆମେ ବାହାରି ଗଲୁ ପୁଣି ଦେବେଶ ଘରକୁ। ଆଣ୍ଡ ଦେବେଶ ଘରେ ଛାଡ଼ିବାର ଥିଲା ଜୁଡୋକୁ। ଆଣ୍ଡ ଜୁଡୋ କାର୍ରେ ବୁଲିବା ପାଇଁ ତାକୁ ମଜା ଲାଗେ, ତ ଏଇଠି ବସିକି ସିଏ ତାର ଏନ୍ଜୟ କରୁଛି କାର୍ ରାଇଡ଼୍। ଆଣ୍ଡ ଆମେ ଏମିତି ଲୁଡୋର ମୋର କଥା ହେଉଥିଲୁ କି ଆମକୁ ଛାଡ଼ିବାର ଥିଲା ଜୁଡୋକୁ, ସେ 11ଟା 12ଟା ଭିତରେ ଛାଡ଼ିଲୁ। ଆଣ୍ଡ ଛାଡ଼ିକି ଆମେ ଡିସାଇଡ଼୍ କଲୁ ଆମେ ଫେରିବୁ ସେ 7ଟା 8ଟା ଇଭିନିଂରେ ଫେରିଲେ ତାକୁ ପୁଣି ଆମେ ଘରକୁ ଆସିଲା ଆସିକି ନେଇ ଆସିବୁ। ତ ଏମିତି ଆମର ଆକ୍ଚୁଆଲି ବାହାରିବାଟା ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଟ୍ରାଏ କରୁଥିଲୁ କି ଯେତେ ଜଲ୍ଦି ହେଇପାରିବ ଆମେ ଜଲ୍ଦି ପଳେଇ ଆସିବୁ ବାହାରିକି ସେଠୁ କାମ ସାରିକି। ତ ଦେନ୍ ଆମେ ଗଲୁ ଏବେ ଦେବେଶ ଘରକୁ। ଆଣ୍ଡ ଦେବେଶ ଘର ତ ପହଞ୍ଚିଗଲେ। ଆଣ୍ଡ ଜୁଡୋ ଏଠି ଆକ୍ଚୁଆଲି ପିଲାଦିନୁ ବହୁତ ଥର ଆସିଛି ଦେବେଶ ଘରକୁ। ଆଣ୍ଡ ଦେବେଶର ବି ଗୋଟେ ଲାବ୍ରାଡର ଅଛି ଯାହାର ନାଁ ଡିଜେ। ତ ଡିଜେ ଯେତେବେଳେ ବଡ଼ ଥିଲା, ଜୁଡୋ ପୁରା ଛୋଟ ଥିଲା, ତାଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା। ତ ଏଠି ଏବେ ଯେଉଁଠି ଆଣ୍ଟି ହେରିକା ଆଗରୁ ରହୁଥିଲେ ତଳ ଘରେ, ଏବେ ଉପରେ ରହୁଛନ୍ତି ଯାଇକି। ଆଣ୍ଡ ଏଠି ଜୁଡୋ ଆଗରୁ ଆସିଛି ଯେହେତୁ ସେ ଜାଣିଗଲା, ତ ସେ କ'ଣ କରୁଥିଲା ନା ରୁମ୍ ଏକ୍ସପ୍ଲୋର ପୁଣି କରୁଥିଲା, ଏକ୍ସପ୍ଲୋର କରୁଥିଲା ୟା ଫିର୍ ଡିଜେକୁ ଖୋଜୁଥିଲା। ଆଣ୍ଡ ଡିଜେ ଫାଇନାଲି ଆସିଗଲା, ତ ସେ ଦୁଇ ଜଣ ବହୁତ ଦିନ ପରେ ଦେଖାହେଲେ। ଆଣ୍ଡ ଆଜ୍ ୟୁଜୁଆଲ୍ ପିଲାଦିନେ ବି ଜୁଡୋ ଡିଜେକୁ ହଇରାଣ କରୁଥିଲା, ସେ ଏବେ ବି ସେ ଡିଜେ ତାକୁ ଡରିକି ଦୌଡ଼ୁଛି। ମାନେ ଡିଜେ ଏବେ ବି ଭାବୁଛି କି ହଁ, ଜୁଡୋ ତାକୁ ହଇରାଣ କରୁଛି, ଜୁଡୋ ତା ପଛେ ପଛେ, ଡିଜେ ମୋ ପଛେ ପଛେ, ଏମିତି ଚାଲିଥିଲା। ତ ସେ ଟାଇମ୍ର ମୁଁ ଭିଡ଼ିଓ କରିଦେଇଥିଲି। ଆଣ୍ଡ ଡିଜେ ପୁରା ନନ୍ଷ୍ଟପ୍ ଦୌଡ଼ୁଛି, ବାଥରୁମ୍ ଭିତରୁ ବି ପଡ଼ିଲା, ଜୁଡୋ ଗଲା, ସେ ପଳେଇ ଆସିଲା। ତ ଫାଇନାଲି ଆମେ ତାକୁ ଛାଡ଼ିକି ମୁଁ ଆଉ ଲୁଡୁ ବାହାରିଗଲୁ କଟକ। ଆଣ୍ଡ କଟକ ଲଗଭଗ ନୟାଗଡ଼ରୁ 120 କିଲୋମିଟର ହେବ, ତ କମ୍ ସେ କମ୍ ଆମକୁ 2.5 ଆୱାର୍ସ ରାଇଡ୍ସ। ତ ବାହାରିଗଲୁ ଆମେ ଲୁଡୁର ମୋର। ଫାଇନାଲି ଆମେ ଆସିକି କଟକରେ ପହଞ୍ଚିଗଲୁ। ଆଣ୍ଡ ଯେଉଁମାନେ କଟକ ଯାଇଛନ୍ତି ତ ଦେଖିପାରିବେ, ଫାଷ୍ଟ ଏ ବ୍ରିଜଟା ପଡ଼ିବ ଭୁବନେଶ୍ୱରରୁ ଗଲାବେଳେ। ଆଣ୍ଡ ଆମକୁ ଯିବାର ଥିଲା ଆକ୍ଚୁଆଲି ପାରାଦୀପ ରୋଡ଼ରେ, ଯେଉଁଟାକି OMP ସ୍କୋୟାରରୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଥିଲା। ତ ଆମେ ଗଲୁ। ଆଣ୍ଡ ଏଠି ଆକ୍ଚୁଆଲି ମୋତେ ଗୋଟେ ଏତେ ବଢ଼ିଆ ଭ୍ୟୁ ମିଳିଲା। ଆଣ୍ଡ ଆମେ ଯାଉଛୁ, ଉପରେ ଟ୍ରେନ୍ଟା କ୍ରସ୍ କଲା, ମାନେ ବହୁତ ହି ବଢ଼ିଆ ଭ୍ୟୁ। ଯେଉଁ ମୁଁ ସାମ୍ନାରେ ମୁଁ ଲାଇଭ୍ ଦେଖିଲି, ତ ଏତେ ବଢ଼ିଆ ଭ୍ୟୁ ଲାଗୁଥିଲା କହିବା କଥା ନୁହଁ। ଦେନ୍ ଆଗରେ ମାନେ ଆମେ ଏଇଟା କ୍ରସ୍ କଲୁ, ଯେଉଁଟା ଥିଲା କି ଆମର କ'ଣ ଲିଙ୍କ ରୋଡ଼ ଥିଲା କଟକର। ଆଣ୍ଡ ଆମେ ଏଠୁ OMP ସ୍କୋୟାରରେ ପଶିଗଲୁ। ଆଣ୍ଡ OMP ସ୍କୋୟାରରୁ ଆମକୁ ରାଇଟ୍ ଯିବାର ଥିଲା, ଯେଉଁଠିକି ଆମର ଗାଡ଼ି କାମ ହେଉଛି। ଲଗଭଗ ଏଇଠୁ ସେଇ 3ରୁ 4 କିଲୋମିଟର ହେବ ଯେଉଁଠି ଆମ ଗାଡ଼ି କାମ ହେଉଛି। ତ ଆମେ ବାହାରିଗଲୁ ଗାଡ଼ି ପାଖକୁ ସେଇଠିକି ଆଗ, କାରଣ ସେଠି ଆମର ହାଫ୍ ଆନ୍ ଆୱାର କାମ ଥିଲା। ତ କାମ ସାରିକି ଯେତେବେଳେ ଆମେ ବାହାରିବାର ପ୍ଲାନିଂ ଥିଲା, ତ ଆସିଲେ ସେଠୁ ଭୁବନେଶ୍ୱରରେ ମୋତେ ଆମର ଯେଉଁ ଆର ଗାଡ଼ିଟା ବାହାରିକି ଯାଉଛି, ମାନେ ବୁଗୁଡ଼ା ବାଲିପଦର, ତାକୁ ବି ଛାଡ଼ିବାର ଥିଲା। ତ ଆମେ ଫାଇନାଲି ଆସିକି ଏଠି ପହଞ୍ଚିଗଲୁ ଗ୍ୟାରେଜରେ।
ଆଣ୍ଡ ଗ୍ୟାରେଜରେ ଯାହା କାମ ଥିଲା, ଗାଡ଼ି ଦେଖା ଦେଖି, କ'ଣ କାମ ହେଇଛି କ'ଣ ନାହିଁ, ସବୁ ଚେକ୍ କରିଦେଲି। ସବୁ ଚେକ୍ ମାନେ କାମ ଚାଲିଥିଲା ଅଲରେଡ଼ି, ଅଳ୍ପ କାମ କିଛି ହେଇଥିଲା ଆଣ୍ଡ ବହୁତ ସାରା କାମ ବାକି ଥିଲା। ତ ଲୁଡୋ ଚେକ୍ କରି ପୁଣି ସବୁ କାମ ସାରିକି ଆମେ ବାହାରିଗଲୁ। ପୁଣି ଏବେ ବାହାରିଲୁ ଭୁବନେଶ୍ୱର, କାରଣ ଆମ ଟାଇମ୍ ହେଇଯାଉଥିଲା ସେଠି। ଆଣ୍ଡ ଏମିତିରେ ଆମେ ଯାହା ବି ସକାଳେ ଟିଫିନ୍ କରିଥିଲୁ ଆଣ୍ଡ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ଅଲରେଡ଼ି, 2ଟା ହେଇଯାଇଥିଲା। ତ ଲଞ୍ଚ କରିବା ପାଇଁ ଆମେ କଥା ହେଉଥିଲୁ। ଲୁଡୁକୁ କହିଲି କି ଲଞ୍ଚ କେଉଁଠି କରିବା। ଲୁଡୁ ମୋର ଇଚ୍ଛା ଥିଲା ଆକ୍ଚୁଆଲି ମଟନ୍ ଖାଇବାରେ। ତ ଲୁଡୁକୁ କହିଲି କି ଆମର ନଖରା ପାଖରେ ଯେଉଁଠି ମଟନ୍ ସେଣ୍ଟରଟା ଅଛି, ସେଇଠି ବହୁତ ଭଲ ମଟନ୍ ମିଲ୍ସ ମିଳେ, ତ ସେଠି ମଟନ୍ ଖାଇଦେବା। ବଟ୍ ଲୁଡୁ ମନା କଲା, ନାଇଁ ନାଇଁ, ମୋତେ ଖାଇବାକୁ ଇଚ୍ଛା ନାହିଁ, ଆଉ ଏମିତିରେ ବି ଖାଇବାକୁ ଗଲେ ହୋଟେଲରେ ବହୁତ ଟାଇମ୍ ଟେକିଂ ଲାଗିବ। ତ ଲୁଡୁକୁ ପସନ୍ଦ ମିଓ ଆମୋର। ତ ଲୁଡୁ କହିଲା କି ଚାଲିଯିବା, ମିଓ ଆମୋର କେଉଁଠି ଅଛି ପାଖାପାଖି, ଆମେ ସେଠି କିଛି ଖାଇନେବା, ତ ସେଠି ବି ଖାଇଦେଲେ ବି ହେଇଯିବ। ତ ନେକ୍ସଟ ମୁଁ ମାଇଣ୍ଡରେ ଫାଷ୍ଟ ଆସିଲା କି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ମିଳିଯିବ। ତ ଆଚାର୍ଯ୍ୟ ବିହାରରେ ଆମେ ଖାଇସାରିକି ସେଠୁ ପାଖ ବରମୁଣ୍ଡା ପଳେଇବା। ଦେନ୍ ଆମେ ବାହାରିଗଲୁ କଟକରୁ, ପୁଣି ସେଇ ବ୍ରିଜ୍ ଦେଇକି ରିଟର୍ନ କଲୁ ଭୁବନେଶ୍ୱର ଫାଷ୍ଟ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଆଚାର୍ଯ୍ୟ ବିହାର। ଆଣ୍ଡ ଆଚାର୍ଯ୍ୟ ବିହାର ଲେଫ୍ଟ ସାଇଡ଼୍ ଆସିଲା ପରେ ରାଇଟ୍ ସାଇଡ଼୍ରେ ମିଓ ଆମୋର ପଡ଼ୁଛି। ତ ନେକ୍ସଟ ଟର୍ନ ନେଇକି ମୁଁ ଗାଡ଼ି ପାର୍କ କରିକି ଆମେ ଲୁଡୁର ମୋର ଗଲୁ ମିଓ ଆମୋରକୁ ଖାଇବା ପାଇଁକା। ଆଣ୍ଡ ମିଓ ଆମୋର ଆଜ୍ ୱେଲ୍ ଯେଉଁମାନେ ଖାଇଥିବେ, ବହୁତ ଟେଷ୍ଟ ଥାଏ। ଆଣ୍ଡ ସେଥିପାଇଁ ମିଓ ଆମୋର ତ ଅଲରେଡ଼ି ଫେମସ୍ ସବୁଠିକି ଖାଇବା ଟେଷ୍ଟ ପାଇଁକା। ତ ଆମେ ବହୁତ ସାରା ଭେରାଇଟି ଆଇଟମ୍ ପରେ ଖାଇଲୁ, ବହୁତ ସାରା ଟାଇପ୍ର ଆଇଟମ୍ ଆମେ ଖାଇସାରିକି ବାହାରି ଗଲୁ ପୁଣି ବରମୁଣ୍ଡା। ବରମୁଣ୍ଡାରେ ବି ଟାଇମ୍ ହେଇଯାଉଥିଲା ଆଉ ଆମ ହାତରେ 10 ମିନିଟ୍ ହିଁ ଥିଲା ଯାଇକି ଗାଡ଼ିକୁ ଛାଡ଼ିବା ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁଣି ବରମୁଣ୍ଡାରେ। ଆଣ୍ଡ ବରମୁଣ୍ଡା ଯେମିତିକି ସଦା ଏଇଟା ବସ୍ ଷ୍ଟାଣ୍ଡଟା, ତ ଯୁଆଡ଼େ ବି ଦେଖିବେ ଖାଲି ବସ୍ ହିଁ ଦେଖାଯିବ। ଆଣ୍ଡ ଏବେ ଅଲରେଡ଼ି କ'ଣ ସାଇଡ଼୍ରେ ବହୁତ ସାରା ଦୋକାନ ଥିଲା, ତ ମ୍ୟୁନିସିପାଲିଟି ସବୁ ହଟେଇ ଦେଇଛି। ଆଣ୍ଡ ତ ଫିର୍ ବି ଜାମ୍ ଟିକେ ରହୁଛି। ଆଣ୍ଡ ଏଠି ଏ ଗାଡ଼ି ମୋତେ ଲଗଭଗ 5-7 ମିନିଟ୍ ଠିଆ କରାଇଦେଲା। ଆଉ ପୁଣି ମୁଁ ଯାଇକି ଗାଡ଼ି ପାର୍କ କରିକି ଆସିଲି ବସ୍ ପାଖକୁ। ଆଣ୍ଡ ବସ୍ର ଟାଇମ୍ ବି ହେଇଯାଉଥିଲା। ତ ଏଠି ଲୋକ ବରମୁଣ୍ଡାରେ ଏମିତି ଡାକିକି ଉଠାଯାଏ। ଆଣ୍ଡ ଗାଡ଼ିର ଟାଇମ୍ ହେଇଗଲା, ତ ଗାଡ଼ି ବାହାରି ପଡ଼ିଲା ଟୁୱାର୍ଡ଼ସ୍ ନୟାଗଡ଼ ହେଇକି ବୁଗୁଡ଼ା ବାଲିପତ୍ର ଯିବା ପାଇଁ। ଆଣ୍ଡ ଗାଡ଼ି ଛାଡ଼ି ସାରିକି ବାଦଲ ଭାଇ ବି ଆସିଯାଇଥିଲା। ତ ବାଦଲ ଭାଇଙ୍କୁ କହିଥିଲି କାର୍ ନେଇକି ଆସିଯା, ଥୋଇକି ଆସିଥିଲି ଯେଉଁଠୁ। ତ ବାଦଲ ଭାଇ କାର୍ ନେଇକି ଆସିଗଲେ। ତ ଆମର ମୁଭି ଟାଇମିଂ ଆକ୍ଚୁଆଲି ହେଇଯାଉଥିଲା। ଲୁଡୁ ଆଉ ବାଦଲ ଭାଇ ପ୍ଲାନ୍ କରିଥିଲେ ଯିବା ପାଇଁ ଗାର୍ଡ଼ିଆନ୍ ଅଫ୍ ଗ୍ୟାଲାକ୍ସି ପାର୍ଟ 3 ପଡ଼ିଛି, ଯେଉଁଟାକି ବହୁତ ଦିନ ହେଲା ପଡ଼ିଲାନି। ତ ଡାଉଟ୍ ଥିଲା କି ସିଟ୍ ମିଳିବ ନ ମିଳିବ, କଜ୍ ଆମେ ଅନଲାଇନ୍ ଟିକେଟ୍ ନେଇନଥିଲୁ। ବଟ୍ ଆମେ ବାହାରି ଗଲୁ, ଅଲରେଡ଼ି ଆମେ ଲେଟ୍ ହେଇଯାଇଥିଲୁ। 3:30ରେ ମୁଭି ଥିଲା, ଅଲରେଡ଼ି 3:25 ହେଇସାରିଲାଣି। ଆଣ୍ଡ ଅବଭିୟସଲି ରସୁଲଗଡ଼ ପହଞ୍ଚିବା ପାଇଁ ବରମୁଣ୍ଡାରୁ ତ 10ରୁ 15 ମିନିଟ୍ସ ଲାଗିବ, ଯେତେ ଖାଲି ରୋଡ଼ ଥିଲେ ବି। ଆଣ୍ଡ ଫାଇନାଲି ଆମେ ରସୁଲଗଡ଼ ପହଞ୍ଚି ଗଲୁ। ଆଣ୍ଡ ସେଠୁ ଅଲରେଡ଼ି ଟାଇମ୍ ହେଇଥିଲା 3:35 ହେଇଥିଲା। ତ ମୁଭି ଅଲରେଡ଼ି ବି ଷ୍ଟାର୍ଟ ହେଇଯାଇଥିବ। ବଟ୍ ଲୁଡୁ ଆଉ ବାଦଲ ଭାଇ କହିଲେ କି ଗୋଟେ କାମ କରିବୁ, ଆମକୁ ଏଣ୍ଟ୍ରାନ୍ସ ଓହ୍ଲେଇ ଦେଇକି ତୁ ଗାଡ଼ି ପାର୍କ କରିକି ଆସିଯିବୁ। ତ ମୁଁ ସେୟା ହିଁ କଲି। ଯେବେ ଆମେ ଏସ୍ପ୍ଲାନେଡ଼ରେ ଏଣ୍ଟ୍ରି ନେଲୁ ଆଣ୍ଡ ସେଇ ଦୁଇ ଜଣଙ୍କୁ ମୁଁ ମେନ୍ ଏଣ୍ଟ୍ରାନ୍ସରେ ଛାଡ଼ିଦେଲି କି ସେମାନେ ଯାଇକି ଆଗରେ ଟିକେଟ୍ କରିକି ଥିବେ ଆଣ୍ଡ ମୁଁ ଆସିଯିବି। ଲୁଡୁ ଆଉ ବାଦଲ ଭାଇଙ୍କୁ ମୁଁ ଛାଡ଼ିଦେଲି ଏଣ୍ଟ୍ରାନ୍ସ ଆଣ୍ଡ ମୁଁ ଚାଲିଲି ପାର୍କିଂ। ବଟ୍ B1 parking ପୁରା ଫୁଲ୍ ଥିଲା। ଆଜି ଯେହେତୁ ୱିକେଣ୍ଡ ସାଟର୍ଡେ ଥିଲା, ତ ପୁରା ଫୁଲ୍ ଥିଲା। ତ B2କୁ ବି ଗଲି। B2ରେ ବି ପୁରା ଲାଷ୍ଟ ଯାଏଁ ପାର୍କିଂ କେଉଁଠି ଦେଖା ହିଁ ଯାଉନଥିଲା, ଏତେ ଗାଡ଼ି ଫୁଲ୍ ଥିଲା। ତ ଲାଷ୍ଟରେ ଗୋଟେ ଗାଡ଼ି ପାର୍କିଂ କରୁଥିଲା, ତ ସିଏ ବହୁତ ଟାଇମ୍ ନେଇଗଲା ସେଠି।
ଆଣ୍ଡ ଫାଇନାଲି ସିଏ ପାର୍କ କରି ସାରିଲା ପରେ ଗାଡ଼ି ମୁଁ ପାର୍କ କରିଦେଲି ତା ସାଇଡ଼୍ରେ ଆଣ୍ଡ ମୁଁ ବାହାରିଗଲି। ଆଣ୍ଡ ମୋତେ ଏଇ ଭିତରେ ଲୁଡୋ, ବାଦଲ ଭାଇ ବାର ବାର କଲ୍ କରୁଥିଲେ, କଜ ସେମାନେ ଅଲରେଡ଼ି ଟିକେଟ୍ ନେଇସାରିକି ମୋତେ ୱେଟ୍ କରୁଥିଲେ। ତ ମୁଁ ନ ପହଞ୍ଚିଲା ଯାଏ ଆଉ ସେମାନେ ଯାଇପାରିବେନି। ଆଣ୍ଡ ବାଦଲ ଭାଇ ସେ ଭିତରେ ମୋତେ ଟିକେଟ୍ ବି ହ୍ୱାଟ୍ସଆପ୍ କରିଦେଲେ କି ତୁ ପଛରେ ନହେଲେ ଆସ, ଆମେ ଯାଉଛୁ ହେରି, because movie already 10 minute ହେଲା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଯାହା ବି ଲେଟ୍ ହଉ, ବଟ୍ ତାଙ୍କ ଦୁଇ ଜଣର ଇଚ୍ଛା ଥିଲା। ମୋର ସେମିତି ମତଲବ ମୁଡ଼୍ ହିଁ ନଥିଲା ମୁଭି ଦେଖିବାର। ଫିର୍ ବି ସେ ଜଣ ଇଚ୍ଛା ଥିଲା, ତ ମୁଁ ଯିବି ବି କୁଆଡ଼େ? ତ ଦୁଇ ଜଣର ତ ଇଚ୍ଛା ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଲୋକର ଇଚ୍ଛା ହେବ, ସେଇଟା କରିବାକୁ ହିଁ ପଡ଼ିବ। ସୋ ମୁଁ ବି ଚାଲିଲି ଦେଖିବା ପାଇଁ, କଜ୍ ମୁଁ ପାର୍ଟ 1 ଆଉ ପାର୍ଟ 2 ଦେଖିନଥିଲି, ତ ମୋତେ ଟିକେ ଅକୱାର୍ଡ଼ ଲାଗିବ ବୋଲି ମୋର ଡାଉଟ୍ ଥିଲା। ଆଣ୍ଡ ଆକ୍ଚୁଆଲି ୱିକେଣ୍ଡ ପାଇଁ ପୁରା ଫୁଲ୍ ଥିଲା। ଆପଣ ଦେଖିପାରିବେ, ଫୁଡ଼୍ କୋର୍ଟ ଏସ୍ପ୍ଲାନେଡ଼ର ଏତେ ଗହଳି ଥିଲା କହିବା ତ ନୁହେଁ, ସିଟ୍ ବି ନଥିଲା ବସିବା ପାଇଁ। ଆଣ୍ଡ ଫାଇନାଲି ଏଠି ମୁଁ ଆସିକି ପହଞ୍ଚିଗଲି। ଆଣ୍ଡ ବାଦଲ ଭାଇ, ଲୁଡୁ ପୁରା ଖୁସି, ଯାହା ପହଞ୍ଚିଗଲୁ। ଦୌଡ଼ି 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 ଚାଲିଲୁ ମୁଭି ଦେଖିବା ପାଇଁ। ଆଣ୍ଡ ଫାଇନାଲି ଏଠି ମୁଭିରେ ଏଣ୍ଟ୍ରି ହେଇଗଲା ଆମର। ଆଣ୍ଡ ମୁଭିରେ ଯେହେତୁ ରୁଲ୍ ଅଛି କି ଭିଡ଼ିଓ କରିହେବନି, ଆଣ୍ଡ ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆଣ୍ଡ ମୁଭି ସରିଲା ପରେ ଆମେ ଫାଇନାଲି ବାହାରି ଗଲୁ ଯିବା ପାଇଁକା ତଳକୁ ଗାଡ଼ି ପାର୍କିଂକୁ। ଆଣ୍ଡ ବହୁତ ଲିଫ୍ଟ ହେରିକା ଜାମ୍ ଥିଲା, ତ ହେଲା ପରେ ଆମେ ଫାଇନାଲି ଆସିଗଲୁ। ଆଣ୍ଡ ଆମ ଗାଡ଼ି ଏଠି ଥୁଆ ହେଇଛି, ତ ଆମେ ଏଠୁ ବାହାରିବୁ ସିଧା। କୁଆଡ଼େ ଯିବୁ ଏବେ? ତ ଏମିତି ଭାବୁ କେଉଁଠି ଖାଇବୁ, ଭୋକ ବହୁତ ଜୋରସେ ହେଉଥିଲା, ତ ଖାଇବୁ କ'ଣ କ'ଣ ଏମିତି ପ୍ଲାନ୍ କରୁ ବାଦଲ ଭାଇ କହିଲେ କି ଚାଲ, ବାଦଲ ଭାଇଙ୍କ ଭଣଜା ଯାଇ ଗୁଲୁ ପାଇକା ନେଇକି ଯିବା ପେଷ୍ଟ୍ରି। ତ ପେଷ୍ଟ୍ରି ଆମେ ତ ମ୍ୟାକ୍ସିମମ୍ ମିଓ ଆମରୁ ନଉ, ତ ଆଜି ଏମିତି ମୁଡ଼ ହେଲା କି ଚାଲ ମେଫେୟାରରୁ ନେଇଯିବା ପେଷ୍ଟ୍ରି। ତ ଆମେ ବାହାରିଲୁ ମେଫେୟାର, ସିଧା ଗାଡ଼ି ନେଇକି ବାହାରିଲୁ ଆମେ। ଏସ୍ପ୍ଲାନେଡ଼ରୁ ଯିବୁ ଜୟଦେବ ବିହାର, ଜୟଦେବ ବିହାରରୁ ମେଫେୟାର। ଶନିବାର ଦିନ ୱିକେଣ୍ଡ ଥିଲା, ସୋ ଟ୍ରାଫିକ୍ ବହୁତ ଗହଳି ଥିଲା। ମାନେ ଭୁବନେଶ୍ୱର ମାର୍କେଟ ଏମିତିରେ ଇଭିନିଂ ଟାଇମ୍ରେ ତ ଗହଳି ରହେ ତ ରହେ, ବଟ୍ ୱିକେଣ୍ଡ ଟାଇମ୍ର ଗହଳି ଟିକେ ଅଲଗା। ଆଣ୍ଡ ଆମେ ଏଠି ଜୟଦେବ ବିହାରରେ ଟ୍ରାଫିକ୍ ବି ବହୁତ ଗହଳି ଥିଲା। ଲଗଭଗ 10 ମିନିଟ୍ ଆମକୁ ୱେଟ୍ କରିବାକୁ ପଡ଼ିଲା। ଟ୍ରାଫିକ୍ ଏତେ ଗହଳି ଥିଲା ଯେ ଗ୍ରୀନ୍ ଲାଇଟ୍ ହିଁ ନେଲାନି। ତାପରେ ଆମ୍ବୁଲାନ୍ସ ବି ଗୋଟେ ସେ ସାଇଡ଼୍ରୁ ଆସିଗଲା, ପଟିଆ ସାଇଡ଼୍ରୁ, ତ ଆମକୁ ଏଠି ତା ପାଇଁ ବି ଆହୁରି 5 ମିନିଟ୍ ଠିଆ ହେବାକୁ ପଡ଼ିଲା। ତ ଆପଣ ଦେଖୁଥିବେ ଟ୍ରାଫିକ୍, ଆମେ ଲଗଭଗ 15 ମିନିଟ୍ ଠିଆ ହେଇଥିଲୁ ଟ୍ରାଫିକ୍ରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଫେୟାରରେ। ଆଣ୍ଡ ମେଫେୟାରରେ ବି ପାର୍କିଂ ଜାମ୍ ଥିଲା, ବଟ୍ ଖାଲି ଥିଲା ଗୋଟେ ଦୁଇଟା ପାର୍କିଂ, ତ ଆମକୁ ଇଜିଲି ମିଳିଗଲା। ଆମକୁ ମେଫେୟାର ଯିବାର ଥିଲା। ମେଫେୟାର ପାଖରେ ଆକ୍ଚୁଆଲି ହେଇଛି ମାମା ମିଆ କ୍ୟାଫେ, ଯେଉଁଟାକି ମେଫେୟାରର ହିଁ। ତ ଆମେ ମାମା ମିଆ କ୍ୟାଫେକୁ ଚାଲିଲୁ। ଆଣ୍ଡ ବହୁତ ସାରା ମାନେ ପେଷ୍ଟ୍ରି ଥିଲା ଡିଜାଇନ୍, ମାନେ ଦେଖିକି ପୁରା ଲୋଭ ଆସିଗଲା ଆକ୍ଚୁଆଲି। ଦେନ୍ ଆମେ ପାର୍ସଲ୍ ତ କଲୁ। ଆଣ୍ଡ ଦେନ୍ ଯେହେତୁ ଭଲ ଲାଗୁଥିଲା ଦେଖିବା ପାଇଁ, ତ ଆମେ ଦୁଇଟା ଅର୍ଡ଼ର କଲୁ, ଗୋଟେ ବ୍ଲୁବେରୀ ଆଉ ଗୋଟେ ମ୍ୟାଙ୍ଗୋର ଅର୍ଡ଼ର କଲୁ ଆମେ ପେଷ୍ଟ୍ରି। ତ ଫାଇନାଲି ଆମେ ଏବେ ବର୍ତ୍ତମାନ ଟେଷ୍ଟ କଲୁ, ଏତେ ବଢ଼ିଆ ଟେଷ୍ଟ ଥିଲା। ଫାଇନାଲି ଆକ୍ଚୁଆଲି ୱର୍ଥ ଥିଲା, ମନିର ୱର୍ଥ ଥିଲା କି ନାଇଁ, ବହୁତ ଟେଷ୍ଟି ଥିଲା। ତ ଆମେ ଦେନ୍ ପାର୍ସଲ୍ ନେଇକି ଗୁଲୁପି ଖାଇସାରିକି ପାର୍ସଲ୍ ନେଇକି ଗୁଲୁପି ବାହାରି ଗଲୁ। ଆଣ୍ଡ ଏଠୁ ଆମେ ସିଧା ବାହାରିଲୁ ନୟାଗଡ଼। ଆମର ଅଲରେଡ଼ି ସବୁ କାମ ସରିଯାଇଥିଲା, ତ ମୋତେ ବି ମାଇଣ୍ଡ ଏଇଟା ଥିଲା କି ଜୁଡୋକୁ 7ଟା 8ଟା ଭିତରେ ନେବାର ଅଛି। ଅଲରେଡ଼ି 7:30 ହେଇଗଲାଣି, ତ ସେଥିପାଇଁ ଆମେ ଅଲରେଡ଼ି ଭୁବନେଶ୍ୱର ଛାଡ଼ିଦେଲୁ। ପୁରା ଜୋରସେ ମୁଁ ଚାଲିଲି, କାରଣ ମୋତେ ଜୁଡୋକୁ ନେଇକି ବି ଘରକୁ ଯିବାର ଥିଲା। ମୋର ଏଟା ବି ଡର ଥିଲା କାଳେ ସେ ଦିଦିଙ୍କୁ ଆଉ ଆଣ୍ଟିଙ୍କୁ ହଇରାଣ କରୁଛୁ, ଯେହେତୁ ଦେବେଶ ନାହିଁ, ତ ସେଥିପାଇଁ ମୁଁ ବାହାରିଗଲି। ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋ ଭିଡ଼ିଓ ଆଗକୁ ଯାଇକି ଆପଣ ମିସ୍ ନ କରିବେ। Thank you, all the best, take care, bye bye.